ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ। ଦେଖି ଶୁଭ ଅବସର ଜନକ ସୀତା ଡାକି ପଠାଇଲେ। ଚତୁର ସଖୀ ସୁନ୍ଦର ସକଳେ ସୀତା ଆଣିବାକୁ ଗଲେ।
ସଖୀ ସଙ୍ଗେ ଚାଲେ ମନହାରିଣୀ, ଗାନ୍ତି ଗୀତ କରି ସୁମଧୁର ବାଣୀ। କୋମଳ ତନୁ ତାଙ୍କ ସୁନ୍ଦର ଅତି, ଜଗତ ଜନନୀ ଅତୁଳିତ ରୂପକାନ୍ତି। ରଙ୍ଗଭୂମିରେ ପଡ଼େ ପାଦ ତାଙ୍କରି, ଦେଖିଣ ମୋହିତ ସବୁ ନର ନାରୀ। ସୀତା ଚକିତ ଦେଖି ରାମଙ୍କ ଆଭା, ଭୟେ ମୋହିତ ହେଲା ସମସ୍ତ ସଭା। ମୁନି ସମୀପ ଦେଖି ଦୁଇ ଭାଇ, ଖୋଜୁଥିଲା ନେତ୍ର ଯାହା ମିଳିଗଲା ତହିଁ। ଖୋଜୁଥିଲା ନେତ୍ର ଯାହା ମିଳିଗଲା ତହିଁ।
ଗୁରୁ ସଭିଙ୍କୁ ଦେଖିଣୁ ସଭାରେ, ଜାନକୀ ଲାଜେଇ ଗଲେ। ଦେଖି କୋମଳାଙ୍ଗୀ ସୀତା ରୂପ ଶୋଭା, ରଘୁବର ମୋହିତ ହେଲେ।
ଯେତେବେଳେ ବନ୍ଦୀଙ୍କୁ ରାଜା ଜନକ ଡାକିଲେ, ରାଜାଙ୍କର ଗାଥା ଗାଇ ସେମାନେ ଆସିଲେ।
ଆମେ ବନ୍ଦୀଗଣ ବନ୍ଦୀଗଣ ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ମିଥିଳାର ପ୍ରଜାପତି, ମିଥିଳାର ପ୍ରଜାପତି ଜନକ ରାଜାଙ୍କ ଗାରିମାର ଗୁଣଗାନ କରୁ ଆମେ ବନ୍ଦୀଗଣ।
ଧର୍ମାତ୍ମା ତୁମକୁ ନମନ କରେ ବିଶ୍ୱ ସାରା।
ମିଥିଳେଶ ମିଥିଳାକୁ ଦେଇଗଲେ ଯଶୋଧାରା। କୂଳେ ଜନମି ତାଙ୍କ ଜନକ ଯଶ ବଢ଼ାଇଲେ।
ସେଥିପାଇଁ ଜନକ ମିଥିଳା ରାଜା ବୋଲାଇଲେ।
ଏ କୂଳର ସବୁ ଲୋକ, ଏ କୂଳର ସବୁ ଲୋକ ବୀର ଯଶସ୍ୱୀ ଦୟା ଧର୍ମୀ ଦାନୀ ଥିଲେ। ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ ଆମେ ବନ୍ଦୀଗଣ।
ଆମ ମହାରାଜାଙ୍କ ମହିମା ଅପରମ୍ପାର।
ତାଙ୍କ ନାମ ଗାଇଲେ ଘୁଞ୍ଚିବ ଦୁଃଖ ଆମର। ରାଜା ରସଲମାଙ୍କ ଆମେ ଅଟୁ ଭାରି।
ଯିଏ ଆମକୁ ଦେଲେ ରାଜା ଜନକ ଉପକାରୀ।
ମିଥିଳାବାସୀ, ମିଥିଳାବାସୀ ଧର୍ମ ଅବତାର ଏହି ରାଜାଙ୍କ ଅଭିମାନ କରୁ ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ ଆମେ ବନ୍ଦୀଗଣ।
କହନ୍ତି ନୃପତି ଯାଇ ଶୁଣ ପଣ ମୋର, ଯାହା ଭାଗ୍ୟେ ଥିବ ହେବ ପତି ତୋର।
ଏବେ ଆମର ଚାରଣ ସଭାରେ ମହାରାଜାଙ୍କର ପଣର ଘୋଷଣା କରିବେ।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଏହା ସର୍ବବିଦିତ ଯେ ରାଜକୁମାରୀ ସୀତାଙ୍କର ବିବାହର ଗୋଟିଏ ସର୍ତ୍ତ ଅଛି। ଯେଉଁ ସୁରବୀର ଏହି ଶିବଧନୁକୁ ଉଠାଇ ବାଣ ଚଢ଼ାଇବେ, ତାଙ୍କ ସହିତ ରାଜକୁମାରୀଙ୍କର ବିବାହ ହେବ।
ଶୁଣ ହେ ସକଳ ମହିପାଳ,
ଶିବଧନୁ ଉଠାଇବ ମହୀର ସେ ବୀର, ଅତି କଠିନ କାର୍ଯ୍ୟ ସଭିଙ୍କୁ ଗୋଚର।
ରାବଣ ବାଣ ଅଟଇ ଅତି ଭାରି, ଦେଖି ଦଶାନନ ଗର୍ବେ ଫୁଲଇ।
ଯେ ଭାଙ୍ଗିବ ତାକୁ ଦେବୀ ଦଣ୍ଡ କଠୋର, ଶୁଣ ସଭାଜନ ଉପସ୍ଥିତ ସୁରବୀର।
ତ୍ରିଭୁବନ ଜୟ ସମେତ ବୈଦେହୀ, ବିନୟ ବିଚାରେ ଅଟନ୍ତି ଅତି ସ୍ନେହୀ।
ଏବେ ଏହି ସ୍ୱୟଂବରର କାର୍ଯ୍ୟ ଆରମ୍ଭ କରାଯାଉଛି। ନିଜ ନିଜର ବୀରତା ଓ ପରାକ୍ରମ ଦର୍ଶାଇବା ପାଇଁ ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ।
ମୋର ଏହି ଆଶଙ୍କା ଥିଲା, ଯଦି ମହାରାଜଙ୍କ ପଣ ପୂରା ନ ହୁଏ ତେବେ କ'ଣ ହେବ? ମୁଁ ତାଙ୍କୁ କହିଥିଲି ଯେ ଏପରି ସର୍ତ୍ତ ରଖିକି ଲାଭ କ'ଣ, ଯାହାଫଳରେ କି ରାଜକୁମାରୀଙ୍କ ଜୀବନ ଉପରେ ଆଞ୍ଚ ଆସିବ। ଧୈର୍ଯ୍ୟ ଧର ଅପା, ଏହି ଅବସର ଅଧୀର ହେବା ପାଇଁ ନୁହେଁ।
ଅତି ଗର୍ବରେ ବୀର ଶିବ ଧନୁ ଧରଇ, ନପାରେ ଉଠାଏ କୋଟି ହାତୀ ବଳ ପାଇ। ଯାହାର ଭଲ ବିଚାର ହୃଦେ ନାହିଁ, ଚାପ ସହିତ ଯାଇ ଭୂମିରେ ପଡ଼ଇ। ଦମକାଇ ସେ ମୁଣ୍ଡ ପୁଣି ଧନୁ ଧରଇ, ଉଠାଇ ନ ପାରି ଚାଲେ ଲଜ୍ଜିତ ହୋଇ। ମନେ ମନେ ନିଜକୁ ଭାବି ମହାବଳୀ, ଅଧିକ ଅଧିକ ତାର ଗର୍ବ ଆସଇ।
ନହଲଇ ଶମ୍ଭୁ ଆସନ ସେହି ପରି, କାମ ବଚନ ଶୁଣି ସତୀ ଯେପରି।
ବାସ୍, ବହୁତ ହେଇଗଲା।
ଆଉ ଉପହାସ ନହେଲେ ଭଲ ହୁଅନ୍ତା। ଦେଶ ଦେଶ, ଦ୍ୱୀପ ଦ୍ୱୀପରୁ ବଡ଼ ବଡ଼ ରାଜା ଓ ରାଜକୁମାର ମୋର ପଣ କଥା ଶୁଣି ଏଠାକୁ ଆସିଛନ୍ତି। ମୁଁ ଏହା ମଧ୍ୟ ଦେଖୁଛି ଯେ ଏହି ସଭାରେ ନା କେବଳ ମାନବ ପରନ୍ତୁ ଅନେକ ଦେବତା ଓ ଦାନବ ମଧ୍ୟ ମନୁଷ୍ୟ ରୂପ ଧାରଣ କରି ଆସିଛନ୍ତି। କିନ୍ତୁ ମୋତେ ଦୁଃଖରେ କହିବାକୁ ପଡୁଛି ଯେ ନିଜକୁ ପରମ ପରାକ୍ରମୀ, ରଣବୀର, ଶୂରବୀର ବୋଲି ଘୋଷଣା କରୁଥିବା ଲୋକଙ୍କ ଭିଡ଼ରେ ଜଣେ ହେଲେ ପ୍ରକୃତ ବୀର କେହି ନାହାନ୍ତି। ସୀତା ଭଳି ଦିବ୍ୟ ପତ୍ନୀ, ମହାନ ଯଶ, ଅନୁପମ କୀର୍ତ୍ତି ଏକା ସାଙ୍ଗରେ ପାଇବା ପାଇଁ ମୁଁ କେବଳ ବଳ ଓ ପରାକ୍ରମର ସର୍ତ୍ତ ରଖିଥିଲି, ପରନ୍ତୁ ଏହି ସୁରବୀରମାନଙ୍କ ମଧ୍ୟରେ କାହାରି ପାଖରେ ବି ସେଇ ସର୍ତ୍ତ ଦର୍ଶାଇବାର କ୍ଷମତା ନାହିଁ। ଏହି ଶିବଧନୁକୁ ଉଠାଇବା କିମ୍ବା ବାଣ ଚଢ଼ାଇବା କଥା ତ ଦୂର, କେହି ଏହାକୁ ହଲେଇ ସୁଦ୍ଧା ପାରିଲେ ନାହିଁ। ଯଦି ଏକଥା ମୁଁ ଆଗରୁ ଜାଣିଥାନ୍ତି, ତେବେ ମୁଁ ଏହିପରି ପଣ କରି ନିଜକୁ ଲୋକହସା କରିନଥାନ୍ତି। ଆଜ ମୋର ଦୁଃଖ, ମୋର ନିରାଶାର କୌଣସି ପାରାବାର ନାହିଁ। ଯଦି ମୁଁ ଏ ପ୍ରତିଜ୍ଞା ଭଙ୍ଗ କରିଦିଏ, ତେବେ କୂଳର କଳଙ୍କ ରୂପେ ବିଦିତ ହେବି, ପୂର୍ବଜଙ୍କର ସୁକୃତ ନଷ୍ଟ କରିଦେବି। ଆଉ ଯଦି ମୋର ଏ ପଣ ରୁହେ, ତେବେ ମୋର ପୁତ୍ରୀ ଆଜନ୍ମ କୁମାରୀ ରହିବ, ତାର ଜୀବନ ବିଫଳ କରିବାର ପାପ ମୋ ମସ୍ତକରେ ଲାଗିବ। ଆଜି ନିରାଶାର ଏଇ ଅଥାଳ ସାଗରରେ ଡୁବିଲା ବେଳେ ମୋତେ ଚତୁର୍ଦିଗରେ କେବଳ କାପୁରୁଷ ହିଁ ଦେଖାଯାଉଛନ୍ତି। ଲଜ୍ଜାରେ ନଇଁ ପଡ଼ିବା ଏମାନଙ୍କର ଚେହେରା କେବଳ ମୋତେ ଗୋଟିଏ କଥା କହୁଛି, ଜନକ, ଲଜ୍ଜାରେ ବୁଡ଼ି ମର। କାରଣ ଆଜି ଏହି ପୃଥିବୀ ବୀରହୀନ ହେଇଯାଇଛି।
ବାସ୍ ମହାରାଜ, ବାସ୍। ଏପରି ଲଜ୍ଜାଜନକ ଅନୁଚିତ କଥା କହିବା ପୂର୍ବରୁ ଆପଣଙ୍କୁ ଏକଥା ମନେ ପଡ଼ିଲାନି ଯେ ଏହି ସଭାରେ ସୂର୍ଯ୍ୟବଂଶୀ ରଘୁକୁଳ ନନ୍ଦନ ଶ୍ରୀରାମ ମଧ୍ୟ ବସିଛନ୍ତି? ମହାରାଜ ଜନକ, ଯେଉଁ ସଭାରେ ଜଣେ ସୂର୍ଯ୍ୟବଂଶୀ ଉପସ୍ଥିତ ଥିବେ, ସେହି ସଭାରେ ଏପରି କଥା କହିବା ପାଇଁ କେହି ସାହସ କରନ୍ତି ନାହିଁ। ଆଉ ଆପଣ ତ ରଘୁକୁଳ ନନ୍ଦନ ଶ୍ରୀରାମଙ୍କ ସମ୍ମୁଖରେ ବୀରତାର ବାଜି ମାରୁଛନ୍ତି। କଣ ଆପଣ ଏହାର ପରିଣାମ ଜାଣିଛନ୍ତି? ମତେ ମୋ ଭାଇଙ୍କ ଚରଣର ଶପଥ, ଯଦି ମୋର ଗୁରୁ ମତେ ଆଜ୍ଞା ଦେବେ, ତେବେ ଏଇ ପୁରୁଣା ଶିବ ଧନୁ କଣ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଗୋଟେ ପେଣ୍ଡୁ ଭଳି ଉଠେଇ ଖଣ୍ଡ ଖଣ୍ଡ କରି ଉଠାଇ ଫୋପାଡ଼ି ଦେବି। ଲକ୍ଷ୍ମଣ, ମତେ କ୍ଷମା କରନ୍ତୁ ଭାଇ, ମୁଁ ଆଉ ଆପଣଙ୍କର ଅପମାନ ସହିପାରିଲି ନାହିଁ। ମତେ ଆଜ୍ଞା ଦିଅନ୍ତୁ ଯେପରି ମୁଁ ମହାରାଜ ଜନକଙ୍କର ଅପମାନଜନକ ଶବ୍ଦର ସମୁଚିତ ଉତ୍ତର ଦେଇପାରିବି।
ଶାନ୍ତ ଶାନ୍ତ ରୁହ ବତ୍ସ, ନିଜ ଆସନରେ ବସ।
କାହାର ଅପମାନ କରିବା ମୋର ଉଦ୍ଦେଶ୍ୟ ନଥିଲା। କ୍ରୂର ନିରାଶା ଯୋଗୁଁ ଏହାର ଉଦ୍ଗାରଣ ହୋଇଛି। ଯଦି କାହାର ଅବହେଳା ହୋଇଥିବ, ତେବେ ସେ ମୋତେ କ୍ଷମା କରିବେ।
ବିଶ୍ୱାମିତ୍ର ସମୟ ଶୁଭ ଜାଣି କହିଲେ ହରସେ ଅତି ସ୍ନେହ ବାଣୀ।
ବଚନ ଶୁଣି ଶିରେ ପଦ ନୁଆଇଁ, ହରଷ ବିଷାଦ କିଛି ମନେ ନ ଆସଇ। ଚାଲିଲେ ସହଜେ ଅତି ଜଗତ ପତି, ମନ ଅରଣ୍ୟେ ଯେହ୍ନେ ମତ ହସ୍ତି। ଉଭା ହେଲେ ଅରୁଣ ମଞ୍ଚ ପରେ ରଘୁବର ବାଳକ ଯାଇ, ବିକଶେ ସନ୍ଥ ସମାଜ ସାରା, ହରସେ ନୟନ ଭିଗଇ।
ଦେଖ, ଏବେ ଇଏ ପରାକ୍ରମ ଦେଖେଇବାକୁ ଆସିଗଲା। ଆଚ୍ଛା, ଏବେ ଚଢ଼େଇ ପାହାଡ଼ ଉଠେଇବାକୁ ଆସିଗଲା।
ଦେଖ, ଏବେ ମୁନି ବିଶ୍ୱାମିତ୍ର ବି ଆମକୁ ପରିହାସ କରିବାକୁ ବାହାରିଲେଣି। ତେଣୁ ଏଇ ବାଳକକୁ ପଠାଇ ଦେଇଛନ୍ତି ଏ ଶିବଧନୁ ଉଠାଇବା ପାଇଁ। ଭବିଷ୍ୟତ କଥା କିଏ ଜାଣିଛି ଅପା? ଯାହା ହେଉଛି ହେଉ ନା, କିପରି ହେବାକୁ ଦେବି? ଏମିତି ଲାଗୁଛି ମହାରାଜ ଜନକଙ୍କ ବୁଦ୍ଧିଭ୍ରଷ୍ଟ ହୋଇଯାଇଛି, କାରଣ ସେ ବାଳକକୁ ମନା କରୁନାହାନ୍ତି। ଯେଉଁ ଧନୁକୁ ଏକରୁ ଆରକ ଭଳି ମହାପ୍ରତାପୀ ରାଜା ହଲାଇ ପାରିଲେ ନାହିଁ, ତାକୁ ଏଇ ପୁଷ୍ପ ଭଳି କୋମଳ ବାଳକ ଭଲା କିପରି ଉଠାଇବ? ପ୍ରଥମରୁ ଆମର ବହୁତ ଅପମାନ ହେଲାଣି, ଆଉ ଏବେ ଆଉ ଉପହାସ କରାନ୍ତୁ ନାହିଁ ମହାରାଜ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନୋରମ।